ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପୂର୍ବତଟ ରେଳବାଇ ଖୋର୍ଦ୍ଧା ରୋଡ ଡିଭିଜନ ପକ୍ଷରୁ କାର୍ମିକ ବିଭାଗ ଆନୁକୂଲ୍ୟରେ ଚଳିତ ମାସ 18 ତାରିଖରୁ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ରେଲୱେ ଷ୍ଟେସନ ଆୟୋଜିତ ଆଜାଦି କି ରେଲ ଗାଡ଼ି ଓ ଷ୍ଟେସନର ସ୍ମରଣୀୟ ସପ୍ତାହ ଉତ୍ସବ ଅମୃତ ମହୋତ୍ସବ ଶନିବାର ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବ ଓଡ଼ିଶାର ସମ୍ବଲପୁର, କଟକ, ଖୋର୍ଦ୍ଧା ଓ ସାକ୍ଷୀଗୋପାଳରେ ସପ୍ତାହବ୍ୟାପୀ ପାଳନ କରାଯାଉଥିଲା। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଦିବଂଗତ ସ୍ୱାଧୀନତା ସଂଗ୍ରାମୀ ନରସିଂହ ପାତ୍ରଙ୍କ ପତ୍ନୀ ଲକ୍ଷ୍ମୀ ପାତ୍ର ଓ ସମ୍ମାନିତ ଅତିଥି ଭାବରେ ଦିବଂଗତ ସ୍ୱାଧୀନତା ସଂଗ୍ରାମୀ ବଳରାମ ବେହେରାଙ୍କ ସୁପୁତ୍ର ରାଜେନ୍ଦ୍ର କୁମାର ବେହେରା ଓ ଅତିରିକ୍ତ ରେଳ ପ୍ରବନ୍ଧକ ଅଶୋକ କୁମାର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦେଶାତ୍ମକ ବୋଧକ ସଙ୍ଗୀତ ଗାନ କରାଯାଇ ଆନୁଷ୍ଠାନିକ ଭାବେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆମନ୍ତ୍ରିତ ସ୍ୱାଧୀନତା ସଂଗ୍ରାମୀଙ୍କ ପତ୍ନୀ ଶ୍ରୀମତୀ ପାତ୍ର, ଅନ୍ୟତମ ସଂଗ୍ରାମୀଙ୍କ ପୁତ୍ର ଶ୍ରୀ ବେହେରାଙ୍କୁ ରେଲୱେ ବିଭାଗ ପକ୍ଷରୁ ଯୋଗ ଦେଇଥିବା ଅତିରିକ୍ତ ରେଳ ପ୍ରବନ୍ଧକ ଶ୍ରୀ ଅଶୋକ କୁମାର ସମ୍ବର୍ଦ୍ଧିତ କରିଥିଲେ।
अपर मंडल रेल प्रबंधक, इंफ्रास्ट्रक्चर संरचना मेरा पदवी है। आज का जो उत्सव था, ये भारत सरकार का एक महोत्सव डिक्लेयर किए थे हमारे प्रधानमंत्री जी 15 अगस्त 2021 को और अपनी आज़ादी की जो 75वीं वर्षगांठ है, उसको यादगार बनाने के लिए पूरे भारत में ये आज़ादी का अमृत महोत्सव के नाम से ये उत्सव मनाया जा रहा है। उसी की एक कड़ी थी जिसमें भारतीय रेलवे ने ये अपना एक सप्ताह मनाया है। इसका नाम है आज़ादी की रेलगाड़ी और स्टेशन। उसी उपलक्ष्य में हमने साक्षी गोपाल स्टेशन को रेलवे बोर्ड ने चुना है। खुर्दा में एक्चुअल में टोटल चार स्टेशन चुने गए हैं, संबलपुर, खुर्दा, साक्षी गोपाल एंड कटक। साक्षी गोपाल में जैसा कि आप लोगों को मालूम ही होगा कि यहाँ के जो उत्कलमणि गोपबंधु दास की जन्मस्थली है, उसी को यादगार बनाने के लिए और उन्हीं को सम्मान देने के लिए हमने साक्षी गोपाल स्टेशन का चुनाव किया है और उसी उपलक्ष्य में ये हमने पूरा एक सप्ताह का जो प्रोग्राम था, इसमें अलग अलग दिन हमने अलग अलग एक्टिविटीज़ की हैं। जैसे यहाँ पे नुक्कड़ नाटक किए गए हैं, क्विज किए गए हैं, हमने एक फ़ोटो गैलरी लगाई थी और इसमें जो देशभक्ति के जो गीत है, वो कंटिन्यूअस हमने यहाँ चलाए हैं। कुल मिलाकर इसका जो हमारा ये सप्ताह था, इसका पर्पज़ यही है कि अपने जो स्वतंत्रता सेनानी थे, जिन्होंने अपने देश की आज़ादी के लिए अपने प्राणों की आहुति दी, उसको यादगार बनाने के लिए हम ये जो हमारा मैसेज है, इसको हम जन जन तक पहुंचाएं और सबसे ज़्यादा से ज़्यादा इसमें जो पार्टिसिपेंट भाग लें।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ଆଜାଦି କା ଅମୃତ ଉତ୍ସବ ପାଳନ କରାଯାଉଛି। ରେଳ ବିଭାଗ ଉତ୍ସର୍ଗୀକୃତ ଭାବେ ଦେଶର ଜନସାଧାରଣଙ୍କ ସେବାରେ ନିରନ୍ତର ପ୍ରୟାସ ଜାରି ରଖିଛି ବୋଲି ବକ୍ତବ୍ୟରେ ଅଶୋକ କୁମାର କହିଥିଲେ। ରେଳ ସୁରକ୍ଷା ବଳ ବିଭାଗର ପ୍ରଭାତ କୁମାର ସାହୁ ଦେଶାତ୍ମକ ବୋଧ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଶେଷରେ ଶ୍ରୀମତୀ ଲକ୍ଷ୍ମୀ ସାହୁ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀର ସାମ୍ବାଦିକ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ସମାଜସେବୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଆଇନଜୀବୀ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ଅଂଶଗ୍ରହଣ କରିଥିଲେ। ଶେଷରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଉତ୍ସବ ଉଦଯାପନ କରାଯାଇଥିଲା। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।